ଏହି ଦୁଇଟି ଫଟୋ ଗୋଟିଏ ବ୍ୟକ୍ତିଙ୍କର। ପ୍ରଥମ ଫଟୋଟି ଗତ ସେପ୍ଟେମ୍ବର ମାସର ଆଉ ଅନ୍ୟଟି ବର୍ତ୍ତମାନର। ଫଟୋକୁ ଦେଖିଲେ ବିଶ୍ୱାସ ହେବନି ଯେ ଜଣେ ବ୍ୟକ୍ତିଙ୍କ ଅଳ୍ପ ଦିନ ଭିତରେ ଏତେ ଓଜନ କେମିତି କମିପାରେ, କିନ୍ତୁ ଏହା ହିଁ ସତ। ଫଟୋଟି ହେଉଛି ବରଗଡ଼ ଜିଲ୍ଲାର ମନୋରଞ୍ଜନ ଦୋରାଙ୍କର। ଜୀବନଶୈଳୀ ଯୋଗୁଁ ମନୋରଞ୍ଜନଙ୍କ ଓଜନ ବଢ଼ିବାରେ ଲାଗିଥିଲା। ଧୀରେ ଧୀରେ ତାଙ୍କ ଓଜନ 128 କିଲୋ ହୋଇଯାଇଥିଲା।
ଯଦି ମୁଁ ଯିବି କେଉଁଠିକୁ, ମୋତେ ଜଣେ କହିବେ, "ଆରେ, ଏ ମୋଟା ଆସୁଛି" ବୋଲି କହିଲେ। ସାଙ୍ଗମାନେ କହିଲେ ସେ ମୋଟା, ମାନେ ମୋତେ ମୋ ନାମ ଧରି କିଏ କହୁନଥିଲେ। ଯେତେ କ୍ଲୋଜ୍ ଫ୍ରେଣ୍ଡ ହଉ ବା ବାହାରେ ଲୋକ ହଉ, ସେ ମୋଟା, ଭୁସ୍କା ଏମିତି କହୁଥିଲେ।
ମନୋରଞ୍ଜନ ଭିଡିଓ ଏଡିଟିଂ କାମ କରନ୍ତି। ଦିନ ତମାମ କମ୍ପ୍ୟୁଟର ସାମ୍ନାରେ ବସିଥାନ୍ତି। ଖାଇବା ପିଇବା ବି ଠିକ୍ ନଥାଏ। ଜଙ୍କ ଫୁଡ୍ ଖାଇ ଭୋକ ମେଣ୍ଟାଇ ଦିଅନ୍ତି। ରାତିରେ ଶୋଇବା ବି ଠିକ୍ ହୋଇନଥାଏ। କିଛି ବର୍ଷରେ ମେଦବହୁଳତାର ଶିକାର ହେଲେ ମନୋରଞ୍ଜନ। କିନ୍ତୁ ଭୁବନେଶ୍ୱର ଏମ୍ସରେ ସର୍ଜରୀ ପରେ ପୁଣି ଥରେ ସେ ପାଇଛନ୍ତି ନିଜ ପୁରୁଣା ରୂପ।
ସୋସିଆଲ ଗ୍ୟାଦରିଂ ହେଲା, ଘରେ କେଉଁ ମ୍ୟାରେଜ୍ ପ୍ରୋଗ୍ରାମଟେ ହେଲା, ମୁଁ ଯାଉନଥିଲି। ଖାଲି ମୋତେ ଦେଖିଲେ, "ଦେଖ, ମୋଟା ଆସିଲା" ବୋଲି କହିଲେ। ଏବେ ଯେଉଁ ଚେଞ୍ଜେସଟା ହେଉଛି, ମୁଁ ଫାଷ୍ଟ ଯାଉଛି ସେଠି, ଫାଷ୍ଟ ପ୍ରଥମରେ ଯଦି ପହଞ୍ଚିବି ଆଉ ଆସିଗଲି, ମାନେ ଲୋକେ ଦେଖିଲେ କୁଆଡ଼େ କ'ଣ ଚେଞ୍ଜେସ୍ ଆସିଗଲା, କ'ଣ ତୁ କରୁଛୁ? ସେଇଟା ଗୋଟେ ନିଜ ଗୋଟେ ଆତ୍ମବିଶ୍ୱାସ ବଢ଼ିଲା। ପ୍ରତ୍ୟେକ କ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ହେଉ, ସୋସିଆଲ କ୍ଷେତ୍ରରେ, ସବୁ ଜାଗାରେ କନଫିଡେନ୍ସଟା ବଢ଼ିଲା।
ଏହି ବ୍ୟକ୍ତିଙ୍କୁ ଦେଖନ୍ତୁ। ଭୁବନେଶ୍ୱର ଏମ୍ସରେ ହେଉଥିବା ମେଟାବଲିକ୍ ସର୍ଜରୀର ଖବର ପାଇ ଏମ୍ସ ପହଞ୍ଚିଛନ୍ତି ଗଞ୍ଜାମ ଛତ୍ରପୁରର କୃଷ୍ଣଚନ୍ଦ୍ର। ଏବେ ତାଙ୍କର ଓଜନ ହେଉଛି 1 କ୍ୱିଣ୍ଟାଲ 98 କିଲୋଗ୍ରାମ। କିଛି ପାଦ ଚାଲିଲେ ଧଇଁସଇଁ ହେଉଛନ୍ତି। ଚାଲିବା ଏତେ ମୁସ୍କିଲ ହୋଇପଡ଼ିଛି ଯେ ଡାକ୍ତରଙ୍କ ପାଖକୁ ଏମିତି ଷ୍ଟ୍ରେଚରରେ ଆସିଛନ୍ତି। ଅନ୍ୟମାନଙ୍କ ଭଳି ତାଙ୍କର ବି ପୂର୍ବ ଅବସ୍ଥା ଫେରିବ ବୋଲି ସେ ବି ଆଶା ରଖିଛନ୍ତି।
ଶ୍ୱାସ ବାହାରିଲା 2019ରେ। ତାପରେ ମୁଁ ବିଶାଖାପାଟଣା ଯାଇକି ମୋ ଟ୍ରିଟମେଣ୍ଟ ହେଲି। ଏ ଶ୍ୱାସ ଫାସ ଆମର ବ୍ରହ୍ମପୁର ମଧ୍ୟ ଟ୍ରିଟମେଣ୍ଟ କଲି। ତାପରେ ବିଶାଖାପାଟଣା ପରେ ସାର୍ଙ୍କର ବାଇଟ୍ଟା ଦେଖିଲି ଆର ବର୍ଷ। ଦେଖିଲା ପରେ ସାର୍ଙ୍କ ସାସମଲ ସାର୍ଙ୍କ ସାଙ୍ଗରେ ଆଗି କନସଲ୍ଟ କଲି।
ଭୁବନେଶ୍ୱର ଏମ୍ସର ସର୍ଜରୀ ବିଭାଗରେ ହେଉଥିବା ମେଟାବଲିକ୍ ସର୍ଜରୀ ଏଭଳି କିଛି ବ୍ୟକ୍ତିଙ୍କ ଜୀବନରେ ପୂର୍ବ ଖୁସି ଫେରାଇ ଆଣିଛି। ଲାପ୍ରୋସ୍କୋପିରେ ହେଉଛି ଅପରେସନ। ଅପରେସନର ମାତ୍ର କେଇ ମାସ ଭିତରେ ମେଦବହୁଳତାରୁ ମିଳୁଛି ଉପଶମ। ଗତ ଏକ ବର୍ଷ ଭିତରେ 12ରୁ ଅଧିକ ସଫଳ ଅପରେସନ କରିଛି ସର୍ଜରୀ ବିଭାଗ।
ସମସ୍ତେ କୁହନ୍ତି କି ଆଚ୍ଛା, କେତେ ପରିମାଣର ଚର୍ବି ଆମର କମେଇ ଦେବେ? ଏଇଟା ହେଉଛି କୁହାଯାଏ, ଏଇଟା ହେଉଛି ମିସକନସେପସନ୍। ଆମର ଚର୍ବି କୌଣସି କମାଯାଏନି ବ୍ୟାରିଆଟ୍ରିକ୍ କିମ୍ବା ମେଟାବଲିକ୍ ସର୍ଜରୀରେ। ଆମର କ'ଣ କରାଯାଏ, ଏଥିରେ ଆମେ ଯାଇକି ପେଟ ଭିତରେ ଲାପ୍ରୋସ୍କୋପି ମାଧ୍ୟମରେ 5ରୁ 6ଟା କଣା କରିକି, ଯେମିତି ଗଲ୍ ବ୍ଲାଡର ସର୍ଜରୀ କରାଯାଉଛି, ଆପେଣ୍ଡିକ୍ସ ସର୍ଜରୀ କରାଯାଉଛି ଲାପ୍ରୋସ୍କୋପି ମାଧ୍ୟମରେ, ସେମିତି କଣା ମାଧ୍ୟମରେ ଯାଇକି ଆମେ ପାକସ୍ଥଳୀଟାକୁ ପତଳା କରିଦେଇଥାଉ। ଗୋଟେ ଟାଇପ୍ର ସର୍ଜରୀ, ତାକୁ ଲାପ୍ରୋସ୍କୋପିକ୍ ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟମି କୁହନ୍ତି। ଆଉ ଗୋଟେ ହେଲା ବାଇପାସ୍ କରିଥାଉ, ମାନେ ସ୍ଲିଭ୍ ଗ୍ୟାଷ୍ଟ୍ରେକ୍ଟମି କରି ତା ସାଙ୍ଗରେ ଆମେ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ କିମ୍ବା ଆମର ଯେଉଁ ସାନ ଖାଦ୍ୟ ନଳୀ ଅଛି, ତାକୁ ତା ଦେହରେ ଯୋଡ଼ି ଦେଇଥାଉ।
ବିଶ୍ୱ ମେଦବହୁଳ ଫେଡେରେସନ 2023 ଆଟଲାସ ପୂର୍ବାନୁମାନ କରିଛି, ଆସନ୍ତା 12 ବର୍ଷ ମଧ୍ୟରେ ବିଶ୍ୱର 51% ଲୋକ ମୋଟାପଣ କିମ୍ବା ଅଧିକ ଓଜନର ହେବେ। ତେବେ ବେଳ ଥାଉ ଥାଉ ନିଜ ଶରୀର ପ୍ରତି ଗୁରୁତ୍ୱ ନଦେଲେ ବହୁ ସମସ୍ୟା ହେବ ବୋଲି ସତର୍କ କରିଦେଇଛନ୍ତି ବିଶେଷଜ୍ଞ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ report, Kanak news.
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details contact 99387 10139.